ପାଚେରୀ ଭୁଶୁଡ଼ି 4 ଶିଶୁଙ୍କ ସମେତ 14 ଜଣଙ୍କ ମୃତ୍ୟୁ। ମହାରାଷ୍ଟ୍ର ପୁଣେର କୋଣ୍ଡୁଆ ଅଞ୍ଚଳରେ ବଡ଼ ଅଘଟଣ। ଏବେ ବି ଚାଲିଛି ଉଦ୍ଧାର କାର୍ଯ୍ୟ। ଲୋକ ଚାପି ହୋଇ ରହିଥିବା ସନ୍ଦେହ। ପରାଜୟ ପରେ କଂଗ୍ରେସ ସଂଗଠନରେ ଥମୁନି ଝଡ଼। ଦିଲ୍ଲୀ, ମେଘାଳୟ, ଛତିଶଗଡ଼, ମଧ୍ୟପ୍ରଦେଶ ଓ ହରିୟାଣାରେ ପଦ ଛାଡ଼ିଲେ ଅନେକ ନେତା। କହିଲେ ନୂଆ ଟିମ୍ ଗଢ଼ନ୍ତୁ ରାହୁଲ। ଏପଟେ ଅଧ୍ୟକ୍ଷ ପଦରେ ରହିବାକୁ ଅରାଜି ରାହୁଲ ଗାନ୍ଧୀ। ଶୋଏବ ଅକ୍ତାରଙ୍କ ପରେ ଆଉ ଜଣେ ପୂର୍ବତନ ପାକ୍ କ୍ରିକେଟରଙ୍କ ରୋଚକ ବୟାନ। ବାସିତ ଅଲ୍ଲୀ କହିଲେ, ବାଂଲାଦେଶ ଓ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ ଜାଣିଶୁଣି ହାରିଯିବ ଭାରତ। ପାକିସ୍ତାନର ସେମି ବାଟ ବନ୍ଦ କରିବା ପାଇଁ ଚେଷ୍ଟା କରିବା ପାଇଁ କରିପାରେ ଚକ୍ରାନ୍ତ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ମ୍ୟାଚ୍ରେ ଆଉଟ୍କୁ ନେଇ ଅସନ୍ତୁଷ୍ଟ ରୋହିତ ଶର୍ମା। ଥାର୍ଡ ଅମ୍ପାୟାରଙ୍କ ନିଷ୍ପତ୍ତିକୁ ସୋସିଆଲ ମିଡିଆରେ କଲେ ପ୍ରତିବାଦ। ଟ୍ୱିଟରରେ ଛାଡ଼ିଲେ ଫଟୋ। ଗଛ ବଞ୍ଚାଇବାକୁ ରାଜ୍ୟ ସରକାରଙ୍କ ନିଆରା ଉଦ୍ୟମ। ଏଣିକି ଇଲେକ୍ଟ୍ରୋନିକ୍ ରୂପରେ ଆସିବ ରାଜ୍ୟ ବଜେଟ୍ ପୁସ୍ତିକା। 500 ସେଟ୍ ବଦଳରେ ଏଥର ମୁଦ୍ରଣ ହୋଇଛି 200 ସେଟ୍। ମୁଦ୍ରଣ କମିବାରୁ ବଞ୍ଚିଗଲା 700 ବଡ଼ ଗଛ। ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ଓଡ଼ିଶାରେ ବର୍ଷିବ 3ରୁ 4 ଦିନ। ରେଡ୍ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଅତି ପ୍ରବଳ ବର୍ଷାରେ ରାଜ୍ୟରେ ଆସିପାରେ ବଡ଼ ବନ୍ୟା। ଏବଂ ବିଶ୍ୱକପ୍ରେ ବିଳମ୍ବରେ ଦମ୍ ଦେଖାଇଲା ଦକ୍ଷିଣ ଆଫ୍ରିକା। 204 ରନ୍ ବିଜୟ ଲକ୍ଷ୍ୟକୁ ପିଛା କରି 9 ୱିକେଟ୍ରେ ମ୍ୟାଚ୍ ଜିତିଲା ଡୁପ୍ଲେସିସଙ୍କ ଦଳ। ପରାଜୟ ପରେ ଶ୍ରୀଲଙ୍କାର ସେମିକୁ ଯିବା ବାଟ ବନ୍ଦ।